ମାଲକାନଗିରି ଜିଲ୍ଲାରେ ଆତ୍ମସମର୍ପଣ କଲେ 22 ମାଓବାଦୀ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ, ଅନ୍ୟ ମାଓ ସାମଗ୍ରୀ ସହ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ।
ଭୁଷୁଡୁଛି ମାଓଗଡ଼। ଦେଶରେ ଶେଷ ନିଶ୍ୱାସ ନେଉଛନ୍ତି ମାଓ ସଂଗଠନ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର ସୁନିଶ୍ଚିତ, ଯାହାକୁ ବେଶ୍ ଭଲ ଭାବେ ବୁଝି ସାରିଛନ୍ତି ମାଓବାଦୀ। ଗତ କିଛି ମାସ ଭିତରେ ଛତିଶଗଡ଼ରେ ଅନେକ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଟପ୍ ମାଓନେତା ହିଡମାଙ୍କ ଏନକାଉଣ୍ଟର ପରେ ଛତିଶଗଡ଼ରେ ଆତ୍ମସମର୍ପଣ କରିବା ଲାଗି ଭୟ କରିଛନ୍ତି ମାଓବାଦୀ। ଯେଉଁଥିପାଇଁ ଆଜି ଛତିଶଗଡ଼ର 22 ଜଣ ମାଓବାଦୀ ମାଲକାନଗିରି ପୋଲିସ ଉପରେ ଭରସା କରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆଗେଇ ଆସିଛନ୍ତି। ମାଲକାନଗିରି ପୋଲିସ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଡିଜିପି ୱାଇବି ଖୁରାନିଆ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।
ଆଜି 22 ଜଣ ମାଓବାଦୀ ମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯୋଉ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ।
ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଛତିଶଗଡ଼ ସୁକୁମା ଜିଲ୍ଲାର। 2 ଜଣ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହୋଇଥିବା ବେଳେ 20 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଏମାନଙ୍କ ମଧ୍ୟରେ ଟପ୍ ମାଓନେତ୍ରୀ ତଥା ଡେପୁଟି କମାଣ୍ଡର ଲିଙ୍ଗେଙ୍କ ସମେତ 10 ଜଣ ମହିଳା ମାଓବାଦୀ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ 2 କୋଟି 25 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। AK-47, SLR, INSAS ଭଳି ଅତ୍ୟାଧୁନିକ ବନ୍ଧୁକ ସହ 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ଓ ଅନ୍ୟ ମାଓ ସାମଗ୍ରୀ ସହ ଏହି ମାଓବାଦୀମାନେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନ ଏବେ ନିଜର ଶେଷ ନିଶ୍ୱାସ ନେଉଥିବା ବେଳେ ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସାର ରାସ୍ତା ଛାଡ଼ି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି। ଓଡ଼ିଶାରେ ଆତ୍ମସମର୍ପଣ କଲେ ମାଓବାଦୀମାନଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କରାଯିବ ଓ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ଡିଜିପି କହିଛନ୍ତି।
ମାଓବାଦୀ ମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ ସବୁ ବ୍ୟବସ୍ଥା ସେଥିରେ କରାଯାଇଛି।
ଏଥର ଛତିଶଗଡ଼ ନୁହେଁ, ଓଡ଼ିଶା ପୋଲିସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାଓବାଦୀ। ଛତିଶଗଡ଼ର 22 ଜଣ ମାଓବାଦୀ ଡିଜିପିଙ୍କ ପାଖରେ ଆଜି ଆତ୍ମସମର୍ପଣ କରିଛନ୍ତି। ମାଓ ନେତ୍ରୀ ଲିଙ୍ଗେଙ୍କ ସହିତ 22 ଜଣ ମାଓବାଦୀ AK-47 ଏବଂ SLR INSAS ଭଳିଆ ରାଇଫଲ ସହିତ ସେମାନେ ଆତ୍ମସମର୍ପଣ କରିଛନ୍ତି। ରହିଯାଇଥିବା ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଡିଜିପି ଆହ୍ୱାନ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।